କୁନି ବୟସରେ ବଡ଼ କାମ। ଏହି ଭାଇଙ୍କୁ ସାରା ଦେଶ କରୁଛି ବାହା ବାହା। ପିଲାଦିନର ସ୍ୱପ୍ନକୁ କଲେ ପୂରଣ। ସ୍କୁଲ ଯିବା ବୟସରେ ହେଲେ ସିଇଓ। ହଁ ଦର୍ଶକ ବନ୍ଧୁ, ଏହି ଦୁଇ ଭାଇଙ୍କୁ ଜଣଙ୍କୁ 14 ଆଉ ଜଣଙ୍କୁ 15 ବର୍ଷ ହୋଇଛି, ଆଉ ସେ ବନିଯାଇଛନ୍ତି ସିଇଓ। ଏତେ କମ୍ ବୟସରେ ସିଇଓ କେମିତି ହେଲେ? କେମିତି ଦୁଇ ଭାଇ କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା? କେମିତି ଏମାନେ ଅସମ୍ଭବକୁ ସମ୍ଭବ କରିଦେଇଛନ୍ତି? ସ୍କୁଲ ଯିବା ବୟସରେ ହିଁ ସବୁଠୁ ବଡ଼ କାମ କରିଦେଇଛନ୍ତି। ବର୍ତ୍ତମାନ ଏହି ଦୁଇ ଭାଇ ଏପରି କାର୍ଯ୍ୟ କରିଛନ୍ତି ଯେ ସେମାନେ ସାରା ଦେଶର ଲକ୍ଷ ଲକ୍ଷ ଯୁବ ଉଦ୍ୟୋଗୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଷଷ୍ଠ ଏବଂ ଅଷ୍ଟମ ଶ୍ରେଣୀରେ ପଢୁଥିବା ପିଲାମାନେ ଭଲ ମାର୍କ ସହିତ ଦଶମ ଏବଂ ଦ୍ୱାଦଶ ପାସ୍ କରିବା ପରେ ଡାକ୍ତର, ଇଞ୍ଜିନିୟର କିମ୍ବା ଅନ୍ୟ କୌଣସି ବୃତ୍ତିରେ କ୍ୟାରିୟର ଆରମ୍ଭ କରିବାକୁ ଚିନ୍ତା କରନ୍ତି। କିନ୍ତୁ ଏହି ଦୁଇ ଭାଇ ବିଜନେସମ୍ୟାନ୍ ହେବାର ସ୍ୱପ୍ନ ଦେଖିଥିଲେ। ସେମାନେ ଷଷ୍ଠ ଏବଂ ଅଷ୍ଟମ ଶ୍ରେଣୀରେ ପଢ଼ିବା ସମୟରେ ଭାରତର ସବୁଠାରୁ କନିଷ୍ଠ ସିଇଓ ହୋଇଥିଲେ। ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏ ପିଲାମାନେ କିଏ ଏବଂ ସେମାନେ କମ୍ ବୟସରେ କିପରି ଏହି ମହାନ ପଦବୀ ହାସଲ କଲେ। ତେବେ ଆସନ୍ତୁ ଜାଣିବା ଏହି ଦୁଇ ପ୍ରତିଭାବାନ ଭାଇଙ୍କ ସଫଳତାର କାହାଣୀ। ଏହି ଦୁଇ ବ୍ରଦର୍ସ ହେଉଛନ୍ତି ଶ୍ରବଣ ଏବଂ ସଞ୍ଜୟ କୁମାରନ। ବୋଧହୁଏ ଆପଣ ଏହି ନାଁ ଶୁଣି ନଥିବେ, କିନ୍ତୁ ବ୍ୟବସାୟ ଜଗତରେ ସେ ବେଶ୍ ଚର୍ଚ୍ଚିତ। ସେ ଦେଶର ସର୍ବକନିଷ୍ଠ ଆପ୍ ଡେଭଲପର ଭାବରେ ଜଣାଶୁଣା। ଶ୍ରବଣ ଏବଂ ସଞ୍ଜୟ 2011 ମସିହାରେ ଚେନ୍ନାଇରେ ଥିବା ନିଜ ଘରୁ ସେମାନଙ୍କ କମ୍ପାନୀ ଗୋ ଡିମେନସନ୍ ଆରମ୍ଭ କରିଥିଲେ। ସେହି କମ୍ପାନୀର ସିଇଓ ଭାବରେ କାର୍ଯ୍ୟ କରିଥିଲେ ସଞ୍ଜୟ, ଆଉ ଶ୍ରବଣ କମ୍ପାନୀର ଚେୟାରମ୍ୟାନ୍ ହୋଇଥିଲେ। ଏକ ଛୋଟ କମ୍ପାନୀରୁ ଆରମ୍ଭ କରି ଶ୍ରବଣ ଏବଂ ସଞ୍ଜୟ କିଛି ବର୍ଷ ମଧ୍ୟରେ ସାତଟି ମୋବାଇଲ ଆପ୍ ତିଆରି କରି 50ରୁ ଅଧିକ ଦେଶରେ ଫେମସ୍ ହୋଇଗଲେ, ଆଉ ଆପ୍କୁ ସମସ୍ତେ ପସନ୍ଦ କରିବାକୁ ଲାଗିଲେ। ତେବେ ଏସବୁର ଶ୍ରେୟ ସେ ତାଙ୍କ ବାପାଙ୍କୁ ଦେଇଛନ୍ତି। ତାଙ୍କ ବାପା କୁମାରନ ସୁରେନ୍ଦ୍ରଙ୍କ ପ୍ରେରଣା ବଳରେ ସେମାନେ ଆଗକୁ ବଢ଼ିଛନ୍ତି। କମ୍ପ୍ୟୁଟରରେ କାମ କରିବା ଆରମ୍ଭ କରିଦେଲେ। ଏହି ପିଲାମାନେ ମାତ୍ର 4 ବର୍ଷ ବୟସରେ ପିପିଟି ତିଆରି କରିବା ଆରମ୍ଭ କଲେ, ଆଉ କାମ ଶିଖି ପ୍ରାୟ 150ଟି ଆପ୍ ତିଆରି କରିଦେଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ବର୍ତ୍ତମାନ ସେମାନଙ୍କର ଲିଙ୍କଡିନ୍ ପ୍ରୋଫାଇଲ ଅନୁଯାୟୀ ଶ୍ରବଣ ବର୍ତ୍ତମାନ ସାନ୍ ଫ୍ରାନ୍ସିସ୍କୋରେ ସେଲ୍ସଫୋର୍ସ ପାଇଁ ଏକ ସଫ୍ଟୱେୟାର ଡେଭଲପର ଭାବରେ କାର୍ଯ୍ୟ କରୁଥିବା ବେଳେ ସଞ୍ଜୟ ମାଇକ୍ରୋସଫ୍ଟରେ ଏକ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଛନ୍ତି। ଦିନକୁ ସେମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଆଗକୁ ଦିନେ ସେ ବଡ଼ ବ୍ୟବସାୟୀ ହେବେ ବୋଲି ଆଶା ରଖିଛନ୍ତି। Bureau report, Odisha Bhaskar.